ହ୍ୟାଲୋ ଫ୍ରେଣ୍ଡସ୍, ରୀତାଜ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଅଁଳାରେ ମିଠା ଆଚାର ବନେଇବା। ତା ପାଇଁ ପ୍ରଥମେ ଏଇ ସାଇଜର ଅଁଳା କିଛି ଭଲକି ଧୋଇକି ନେବା। ସେଗୁଡ଼ିକୁ ଏହିପରି କୋରିଦେବା। ସେଇ କୁରା ଅଁଳା ଗୁଡ଼ିକୁ ଗୋଟେ କରେଇରେ ଢାଳିଦେବା। ତା ଉପରେ ଚିନି ପକାଇବା। ଭଲକି ରସରସିଆ ମିଠା କରିବା ପାଇଁ ଯେତିକି ଅଁଳା ସେତିକି ଚିନି ନେବେ। ମୁଁ ଏଇଟା ଖଟା ମିଠା ଟେଷ୍ଟ କରିବା ପାଇଁ କମ୍ ଚିନି ନେଇଛି। ଚିନି ପକାଇଲା ପରେ ଏଭଳି ପାଣି ବାହାରିବା ଯାଏଁ ଗୋଳଉଥିବା, ନହେଲେ ତଳ ଲାଗିଯିବ। ସ୍ୱାଦ ପାଇଁ କିଛି ବିଟ୍ ଲୁଣ ଓ ଜୁଆଣି ପକାଇବା। ତା ଉପରେ କିଛି ଲଙ୍କାଗୁଣ୍ଡ ଓ ଗୋଲମରିଚ ଗୁଣ୍ଡ ପକାଇ ଗୋଳେଇ ଦେବା। ପାଣି ମରିବା ଯାଏଁ ଏହିପରି ଗୋଳଉଥିବା। ସିଝିକି ଏହିପରି କଲର୍ ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏହିପରି ଗୋଟିଏ ଜାର୍ରେ ରଖିଦେବା। ଏବେ ଆମର ମିଠା ଅଁଳା ଆଚାର ପ୍ରସ୍ତୁତ ହେଇଯାଇଛି। ଫ୍ରେଣ୍ଡସ୍, ଆହୁରି ଏମିତି ନୂଆ ନୂଆ ଭିଡ଼ିଓଜ୍ ପାଇଁ ରୀତାଜ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ନମସ୍କାର।